କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ପୋଲିସ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି କି? ସେହିପରି ସାଦା କାଗଜରେ ମୃତକଙ୍କ ପରିବାର ଲୋକଙ୍କ ଦସ୍ତଖତ କାହିଁକି ନିଆଗଲା, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣମାଧ୍ୟମକୁ କହିବା ବେଳେ ପରିବାର ଲୋକଙ୍କୁ କାହିଁକି ବାରଣ କରାଗଲା? ଗଣମାଧ୍ୟମକୁ ଖବର ପ୍ରସାରଣ ବେଳେ ଏମ୍କେସିଜି ଫାଣ୍ଡିରେ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲା ପୋଲିସ? ଥାନାରେ ଜଣେ ବ୍ୟକ୍ତିଙ୍କୁ 7 ଦିନ ଧରି କାହିଁକି ଅଟକ ରଖାଗଲା? ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନ ନେଇ ପରିବାର ଲୋକଙ୍କୁ ନେବାକୁ ବାଧ୍ୟ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ପୋଲିସ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି କି? ସେହିପରି ସାଦା କାଗଜରେ ମୃତକଙ୍କ ପରିବାର ଲୋକଙ୍କ ଦସ୍ତଖତ କାହିଁକି ନିଆଗଲା, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣମାଧ୍ୟମକୁ କହିବା ବେଳେ ପରିବାର ଲୋକଙ୍କୁ କାହିଁକି ବାରଣ କରାଗଲା? ଗଣମାଧ୍ୟମକୁ ଖବର ପ୍ରସାରଣ ବେଳେ ଏମ୍କେସିଜି ଫାଣ୍ଡିରେ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲା ପୋଲିସ? ଥାନାରେ ଜଣେ ବ୍ୟକ୍ତିଙ୍କୁ 7 ଦିନ ଧରି କାହିଁକି ଅଟକ ରଖାଗଲା? ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନ ନେଇ ପରିବାର ଲୋକଙ୍କୁ ନେବାକୁ ବାଧ୍ୟ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ପୋଲିସ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି କି? ସେହିପରି ସାଦା କାଗଜରେ ମୃତକଙ୍କ ପରିବାର ଲୋକଙ୍କ ଦସ୍ତଖତ କାହିଁକି ନିଆଗଲା, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣମାଧ୍ୟମକୁ କହିବା ବେଳେ ପରିବାର ଲୋକଙ୍କୁ କାହିଁକି ବାରଣ କରାଗଲା? ଗଣମାଧ୍ୟମକୁ ଖବର ପ୍ରସାରଣ ବେଳେ ଏମ୍କେସିଜି ଫାଣ୍ଡିରେ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲା ପୋଲିସ? ଥାନାରେ ଜଣେ ବ୍ୟକ୍ତିଙ୍କୁ 7 ଦିନ ଧରି କାହିଁକି ଅଟକ ରଖାଗଲା? ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନ ନେଇ ପରିବାର ଲୋକଙ୍କୁ ନେବାକୁ ବାଧ୍ୟ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ପୋଲିସ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି କି? ସେହିପରି ସାଦା କାଗଜରେ ମୃତକଙ୍କ ପରିବାର ଲୋକଙ୍କ ଦସ୍ତଖତ କାହିଁକି ନିଆଗଲା, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣମାଧ୍ୟମକୁ କହିବା ବେଳେ ପରିବାର ଲୋକଙ୍କୁ କାହିଁକି ବାରଣ କରାଗଲା? ଗଣମାଧ୍ୟମକୁ ଖବର ପ୍ରସାରଣ ବେଳେ ଏମ୍କେସିଜି ଫାଣ୍ଡିରେ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲା ପୋଲିସ? ଥାନାରେ ଜଣେ ବ୍ୟକ୍ତିଙ୍କୁ 7 ଦିନ ଧରି କାହିଁକି ଅଟକ ରଖାଗଲା? ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନ ନେଇ ପରିବାର ଲୋକଙ୍କୁ ନେବାକୁ ବାଧ୍ୟ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି।